ଗୋଟେପଟେ ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଥିଲେ ମଧ୍ୟ ଶ୍ରୀମନ୍ଦିରରୁ ଆସିଛି ଖୁସି ଖବର। ଦୀର୍ଘଦିନ ପରେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ଆଜି ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ଦୈତାପତି ଓ ବିଦ୍ୟାପତି ସେବାୟତମାନେ ଶ୍ରୀଜୀଉଙ୍କ କରାଳ ଚନ୍ଦନ, ପାଟବସ୍ତ୍ର ଆଦି ଅଣସର ପ୍ରସାଦ ହିସାବରେ ରାଜନଗରକୁ ବିଜେ କରାଇବା ସହ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତିଙ୍କୁ ଦେଇଛନ୍ତି। ଘଣ୍ଟ, ଛତା, ବିଜେ କାହାଳି ସହ ଦୈତାପତି ସେବକମାନେ ରୂପା ଥାଳିରେ ଏହି ପ୍ରସାଦ ନେଇ ଶ୍ରୀନଗରକୁ ବିଜେ କରିଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କ ଘଣା ଲାଗି ଓ ବନକ ଲାଗି ନୀତି ହେବ।